ଆଜିଠାରୁ ସିଏଚ୍ଏସ୍ଇ ଯୁକ୍ତ 2 ପରୀକ୍ଷା। 1364 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 4,00,1623 ଛାତ୍ରଛାତ୍ରୀ। ଅନିୟମିତତା ଜଗିବ ଏଆଇ କ୍ୟାମେରା। ସେପଟେ କାଲିଠୁ ମ୍ୟାଟ୍ରିକ ପରୀକ୍ଷା ଦେବେ 5,61,000 ପରୀକ୍ଷାର୍ଥୀ। ଗଞ୍ଜାମ ଡେଙ୍ଗା ଉସ୍ତା ସିଙ୍ଗପୁର ରାସ୍ତାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। ଝିଅ ବାହାଘର ଗୁଆ ଦେବାକୁ ଯିବାବେଳେ ଦୁର୍ଘଟଣା। ଆହତଙ୍କୁ ଏମକେସିଜି ସ୍ଥାନାନ୍ତର। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ଚାଷୀ ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲ ହୋଇପାରେ ଗୃହ। ଧାନ କିଣା, ମଣ୍ଡି ସମସ୍ୟା ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। କଣ ରହିବ ଗୃହର ସ୍ଥିତି, ତା ଉପରେ ନଜର। ପୁଣି ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି ହେଲେ ବିକ୍ରମ ପଣ୍ଡା। ପେଟ ଓ ଛାତିରେ ଯନ୍ତ୍ରଣା ହେବାରୁ ପୁଣି ନିଆଗଲା ହସ୍ପିଟାଲ। ଜରୁରୀକାଳୀନ ବିଭାଗରେ ଚାଲିଛି ଚିକିତ୍ସା। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡା। ସଫଳ ହେଲା ବନ ବିଭାଗର ପ୍ରୟାସ। 55 ଘଣ୍ଟା ପରେ ଟ୍ରାଙ୍କୁଲାଇଜ ହେଲା ପଲଙ୍କ ହାତୀ। ବେକରେ ଲାଗିଲା ରେଡିଓ କଲାର। ସ୍ପେଶାଲ ଟ୍ରକ୍ ଓ ଏସ୍କର୍ଟ ଦ୍ୱାରା କରାଗଲା ସ୍ଥାନାନ୍ତର। ସହରଠାରୁ 70 କିଲୋମିଟର ଦୂରରେ ଛଡ଼ା ହେଲା ଦନ୍ତା। ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲାଣ୍ଡସ୍ ଟକ୍କର। ପ୍ରଥମ ତିନିଟି ମ୍ୟାଚ୍ରେ ଜିତି ସୁପର 8ରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ସ୍ୱଦେଶ ଫେରିବା ପୂର୍ବରୁ ଶେଷ ଲିଗ୍ ମ୍ୟାଚ୍କୁ ସ୍ମରଣୀୟ କରିବାକୁ ପ୍ରୟାସ କରିବ ନେଦରଲାଣ୍ଡ।